ନମସ୍କାର, ନ୍ୟୁଜ @9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Lalchand Jewellers, ରୂପରେ ଯେମିତି ଗୁଣରେ ବି ସେମିତି।
ବଢ଼ିଲା ବ୍ରିଟେନ ଷ୍ଟ୍ରେନ୍ ଭୟ। ରାଜ୍ୟରେ ଆଉ ଜଣେ ବ୍ରିଟେନ ଫେରନ୍ତାଙ୍କଠାରେ ଚିହ୍ନଟ ହେଲା କୋଭିଡର ଭୂତାଣୁ। ଏପଟେ ସଚେତନତା ପାଇଁ ଗଞ୍ଜାମରେ ପୁଣି ବୁଲିଲା କୋଭିଡ ରଥ। ଅଧିକ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। ପିଏମ୍ କିଷାନ ଯୋଜନାରେ ଦେଶରେ 9 କୋଟି ଚାଷୀଙ୍କ ଆକାଉଣ୍ଟକୁ ଗଲା 18,000 କୋଟି ଟଙ୍କା। ଅଟଳ ଜୟନ୍ତୀରେ 6 ରାଜ୍ୟର ଚାଷୀଙ୍କ ସହିତ ସିଧା କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ନୂଆପଡ଼ା ଚାଷୀ ନବୀନଙ୍କ ଉଦ୍ୟମର କଲେ ପ୍ରଶଂସା। ସୁଶାସନ ଦିବସରେ ରାଜ୍ୟ ସରକାରଙ୍କୁ ଧର୍ମେନ୍ଦ୍ରଙ୍କ ସିଧାସଳଖ ଟାର୍ଗେଟ। ପଚାରିଲେ ଚାଷୀଙ୍କ ତାଲିକା ଦଉନ, କାଳିଆ ଟଙ୍କା ଗଲା କୁଆଡ଼େ? ଅଭୟ ପାଠକଙ୍କ ନାଁ ନ ନେଇ କହିଲେ ଦୁର୍ନୀତି ପାଇଁ ମାଲିକ ଦାୟୀ ନା ଚାକର। ପରୀ ମାମଲାରେ ଏସ୍ଆଇଟି ତଦନ୍ତର ଆଇନଗତ ଦିଗକୁ ନେଇ ପ୍ରଶ୍ନ। ପରିବାର ଲୋକଙ୍କୁ ଚିହ୍ନଟ ଲାଗି ଦେଖାଯାଉନି ସଂଗୃହୀତ ପ୍ରମାଣ କି ଧାରା 164ରେ ରେକର୍ଡ ହୋଇନି ଅଭିଯୁକ୍ତର ବୟାନ। ପରୀ ମାଙ୍କଠାରୁ ଆଇନଜୀବୀ ସମସ୍ତେ ଉଠାଇଲେ ଆପତ୍ତି। ସୁରେଶ ମହାପାତ୍ର ହେଲେ ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ। ଆଗରେ ଅନେକ ଚ୍ୟାଲେଞ୍ଜ। ଦାୟିତ୍ୱ ନେବା ପୂର୍ବରୁ କଲେ ଜଗନ୍ନାଥଙ୍କ ଦର୍ଶନ। ନବୀନଙ୍କ ସରପ୍ରାଇଜ ପ୍ୟାକେଜ ଭାବେ ପ୍ରଦୀପ ଜେନା ପରବର୍ତ୍ତୀ ଉନ୍ନୟନ କମିଶନର। ଅସିତଙ୍କୁ ନୂଆ ଡବ୍ଲ୍ୟୁଡିସିର ଅଧ୍ୟକ୍ଷ ଦାୟିତ୍ୱକୁ ନେଇ ଚର୍ଚ୍ଚା। ଗ୍ୟାଙ୍ଗଷ୍ଟର ଡି ବ୍ରଦର୍ସଙ୍କ ସିଡିଏ ଘରୁ ପୁଣି ମିଳିଲା ବନ୍ଧୁକ ଏବଂ ଗୁଳି। ଚଢ଼ାଉ ବେଳେ 3ଟି ବନ୍ଧୁକ ସହିତ 170 ରାଉଣ୍ଡ ଗୁଳି ଜବତ ନେଇ ପୋଲିସ କମିଶନରଙ୍କ ସୂଚନା। ଜେଲ୍ରୁ ଦୁଇ ଭାଇଙ୍କୁ ରିମାଣ୍ଡରେ ନେଇ ଜେରାରୁ ବାହାରୁଛି ଗୁମର। ଏବଂ କରୋନା ପାଇଁ ଫିକା ପଡ଼ିଗଲା ବଡ଼ଦିନ। ରାଜ୍ୟରେ ସାମାଜିକ ଦୂରତ୍ୱ କଟକଣା ଭିତରେ ପ୍ରଭୁ ଯୀଶୁଙ୍କ ଜନ୍ମଦିନ ପାଳିଲେ ଖ୍ରୀଷ୍ଟ ଧର୍ମାବଲମ୍ବୀ। ଭାଟିକାନ ସିଟିରେ ନିରାଡମ୍ବର ସେଲିବ୍ରେସନ। ବ୍ରିଟେନର କୋଭିଡର ନୂଆ ରୂପକୁ ନେଇ ଚିନ୍ତାରେ ରାଜ୍ୟ ସରକାର। ଆଜି ପୁଣି ଜଣେ ବ୍ରିଟେନ ଫେରନ୍ତା କରୋନା ପଜିଟିଭ ହେବା ପରେ ଷ୍ଟ୍ରେନ୍କୁ ନେଇ ଏବେ ଛନକା ପଶିଛି। ସେପଟେ ଏହାର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ସରକାର। ବ୍ରିଟେନ ଫେରନ୍ତାଙ୍କ ତାଲିକା ରାଜ୍ୟ ସରକାର ପାଇବା ପରେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଛନ୍ତି। ଯଦି କୌଣସି ବ୍ରିଟେନ ଫେରନ୍ତା ପଜିଟିଭ ହେଉଛନ୍ତି, ତାଙ୍କୁ ଚିହ୍ନଟ କରି ଜିନମ୍ ସିକ୍ୱେନ୍ସି ପାଇଁ ପଠାଇବାକୁ କୁହାଯାଇଛି। ସେପଟେ ଗଞ୍ଜାମ ଜିଲ୍ଲାରେ ପୁଣି ଥରେ ଆରମ୍ଭ ହୋଇଛି କୋଭିଡ ସଚେତନତା ରଥ।
ପୁଣି ବଢ଼ିଲା ବ୍ରିଟେନ ଷ୍ଟ୍ରେନ୍ ଭୟ। ବ୍ରିଟେନ ଫେରନ୍ତା ଜଣେ ଶିଶୁ କରୋନା ପଜିଟିଭ ଚିହ୍ନଟ ହେବା ପରେ ଏନେଇ ଆଶଙ୍କା ବଢ଼ିଛି। ଭୁବନେଶ୍ୱର ମହାନଗର ନିଗମ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆଜି ବ୍ରିଟେନ ଫେରନ୍ତା ଜଣେ 4 ବର୍ଷର ଶିଶୁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତ 20 ତାରିଖରେ ଶିଶୁଟି ବାପା ମାଙ୍କ ସହ ବ୍ରିଟେନରୁ ଫେରିଥିଲା। ବାପା ଓ ମାଙ୍କର କୋଭିଡ ଟେଷ୍ଟ ନେଗେଟିଭ ଆସିଛି। ବାପା, ମା ଓ ଶିଶୁକୁ ଇନଷ୍ଟିଚ୍ୟୁସନାଲ ଆଇସୋଲେସନରେ ରଖାଯାଇଛି। ଆଉ ଏପଟେ ଗଞ୍ଜାମରେ ଆଜିଠୁ ପୁଣି ବୁଲିବା ଆରମ୍ଭ କରିଛି କୋଭିଡ ସଚେତନତା ରଥ। କରୋନାର ନୂଆ ରୂପ SARS-CoV-2 ଚିହ୍ନଟ ହେବା ଏବଂ ରାଜ୍ୟରେ ବ୍ରିଟେନ ଫେରନ୍ତା କୋଭିଡ ପଜିଟିଭ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି ଏହି ପଦକ୍ଷେପ। ଆଜି ଏହି ସଚେତନତା ରଥକୁ ଶୁଭାରମ୍ଭ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଏହି ରଥ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ 2ଟି ବ୍ଲକ ବୁଲି ଲୋକଙ୍କୁ କୋଭିଡ ନେଇ ସଚେତନ କରାଇବ। ସେପଟେ ଜିଲ୍ଲାକୁ ବ୍ରିଟେନରୁ 3 ଜଣ ଫେରିଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣଙ୍କୁ କ୍ୱାରେଣ୍ଟିନରେ ରଖାଯାଇଛି। ତାଙ୍କର ଦୁଇ ଦୁଇ ଥର RT-PCR test negative ଆସିଥିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ତେବେ ଭୟଭୀତ ନ ହୋଇ ଜିଲ୍ଲାବାସୀଙ୍କୁ ସଚେତନ ରହିବାକୁ ସେ ଆହ୍ୱାନ କରିଛନ୍ତି। ଅନ୍ୟପକ୍ଷରେ ଯାଜପୁର ଜିଲ୍ଲାରେ ମଧ୍ୟ ବ୍ରିଟେନରୁ ଫେରିଥିବା ବ୍ୟକ୍ତିଙ୍କ ଉପରେ ସତର୍କ ନଜର ରଖାଯାଇଥିବା ନେଇ କହିଛନ୍ତି ଯାଜପୁର ଏଡିଏମ୍।
ତାଙ୍କର ଯେଉଁ କାଲି ଆମର ଯାହାର ସାଙ୍ଗେ କଣ୍ଟାକ୍ଟ ହେଇଥିଲା, ତାର ଦୁଇଥର RT-PCR test ହେଇଯାଇଛି, ତ ସେ ନେଗେଟିଭ ଅଛନ୍ତି। ଡରିବାର ଆବଶ୍ୟକତା ନାହିଁ ବର୍ତ୍ତମାନ। ବଟ୍ ଏ ଯେହେତୁ ଏବେ ନୂଆ ବର୍ଷ ବି ଆମେ ପାଳନ କରିବା ପାଇଁ ଯାଉଛୁ, ତ ମୋର ଅନୁରୋଧ ଅଛି କି ଆପଣ ଏକ ପୁରା ଡିସିପ୍ଲିନ ହିସାବରେ और ସାମାଜିକ ଦୂରତାର ପାଳନ, ଏ ପୁରା ନିୟମ ପାଳନ କରିକି ଆପଣ ୟାର ମଜା ନିଅନ୍ତୁ।
ଗତ 14 ଦିନ ମଧ୍ୟରେ ବ୍ରିଟେନରୁ 43 ଜଣ ଓଡ଼ିଶା ଫେରିଛନ୍ତି। ଏନେଇ ସବୁ ଜିଲ୍ଲାପାଳ ଏବଂ ସିଡିଏମ୍ଓମାନଙ୍କୁ ତାଲିକା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଆସିଥିବା ଲୋକଙ୍କ RT-PCR test କରାଇବା ସହ ସମ୍ପୃକ୍ତ ଲୋକଙ୍କ କଣ୍ଟାକ୍ଟ ଟ୍ରେସିଂ, ସର୍ଭେଲାନ୍ସ ପାଇଁ ବି ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଆଗନ୍ତୁକଙ୍କ ଜେନମ୍ ସିକ୍ୱେନ୍ସିଂ ହେବ ଏବଂ ଜେନମ୍ ସିକ୍ୱେନ୍ସିଂ ନେଇ ସାମ୍ପଲ ସଂଗ୍ରହ ଗାଇଡଲାଇନ୍ ବି ଜାରି ହୋଇଛି। ତଥ୍ୟ କହୁଛି, କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍ ପୂର୍ବ ତୁଳନାରେ 70% ଅଧିକ ସଂକ୍ରମଣକ୍ଷମ। ତେଣୁ ଏନେଇ ଅଧିକ ସତର୍କ ରହିବାକୁ ପଡ଼ିବ ବୋଲି ମତ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଏଥିରେ ସେମାନେ କହୁଛନ୍ତି ଆଉ 6-7ଟା ସିମ୍ପଟମ୍ ଯୋଉଟା ଅଛି, ଯୋଉଟାକି ସେଥିରେ ବି ହୁଏ। ଗୋଟେ ହେଲା ଫ୍ୟାଟିଗ୍, ହାଲିଆ ଲାଗିବ ବହୁତ, ଏଥିରେ ମସଲ୍ ପେନ୍ ଗୁଡ଼ା ହବ, ହେଡେକ୍ ହବ, ଆଉ କ'ଣ କହିଲେ ସ୍କିନ୍ ରାସେସ୍ ଆସୁଛି, ଆଉ ଗୋଟେ ହେଉଛି ମେଣ୍ଟାଲ କନଫ୍ୟୁଜନ କେତେ ଜଣଙ୍କର ହେଉଛି, ଆଉ କେତେ ଜଣଙ୍କର ଲୁଜ୍ ମୋସନ୍ ହେଉଛି। ଏଇ କେତେଟା 6-7ଟା ସେମାନେ ଲେଖିଛନ୍ତି ଯେଉଁ ସିମ୍ପଟମ୍ସ ଗୁଡ଼ା, ଯେଉଁଟାକି ସ୍ପେସିଫିକାଲି ଏଇ ପର୍ଟିକୁଲାର ଷ୍ଟ୍ରେନ୍ଟାରେ ଦେଖାହେଉଛି। କିନ୍ତୁ ତାର ଜେନୋମିକ୍ ସିକ୍ୱେନ୍ସିଂ ନ କଲା ପର୍ଯ୍ୟନ୍ତ ଆମେ ଜାଣିପାରିବାନି ଏଟା ପର୍ଟିକୁଲାରଲି ସେ ଯେ ମ୍ୟୁଟାଣ୍ଟ ଭାଇରସ୍ ନା ଅନ୍ୟ କୌଣସି ପ୍ରିଭିୟସଲି ନୋନ୍ ଭାଇରସ୍।
ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସୁଶାସନ ଦିବସରେ ଚାଷୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟାର୍ଗେଟ। ଜଗତସିଂହପୁର ଜପାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଅବସରରେ ଧର୍ମେନ୍ଦ୍ର କହିଛନ୍ତି ଯେ ପିଏମ୍ କିଷାନ ଯୋଜନାରେ ଚାଷୀଙ୍କ ତାଲିକା ଦେଉନାହାନ୍ତି ରାଜ୍ୟ ସରକାର।
लॉकडाउन में हमें सबको पैसा आया
କାଳିଆ ଯୋଜନାରେ ରାଜ୍ୟ ସରକାର ଟଙ୍କା ପଠାଇବାକୁ କହିଥିଲେ, ହେଲେ ସେ ଟଙ୍କା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
हैं, इतने पहाड़ों में हैं, कैसे करते हैं आप?
ଗତ 6 ବର୍ଷରେ ଓଡ଼ିଶା ଚାଷୀଙ୍କୁ ମୋଦି ସରକାର 60,000 କୋଟି ଦେଇଛନ୍ତି, ହେଲେ ତାହା ବାଟମରଡ଼ା ହେଉଥିବାର ସେ ଅଭିଯୋଗ ଆଣିବା ସହିତ ସୁଶାସନ ଉଦାହରଣ ଦେଇ ଗୁଜରାଟର କଚ୍ଛ କଥା ଉଠାଇଲେ ଧର୍ମେନ୍ଦ୍ର ପ୍ରଧାନ ଏବଂ କହିଥିଲେ ଯେ ଓଡ଼ିଶାରେ ମହାବାତ୍ୟାର 2 ବର୍ଷ ପରେ କଚ୍ଛରେ ପ୍ରାକୃତିକ ପ୍ରଳୟ ହୋଇଥିଲା।
ଏରସମା ଅଞ୍ଚଳର ଜପା ଗ୍ରାମ ପଞ୍ଚାୟତରେ ଭାରତ ରତ୍ନ ଆଦରଣୀୟ ସତ୍ୟବ୍ରତ ମହାପାତ୍ର ଗୁଣ୍ଡା ଭାଇ
ଏବେ କଚ୍ଛ ଉନ୍ନତିର ଶିଖରରେ ଥିବାବେଳେ ଓଡ଼ିଶାର ସ୍ଥାନ କେଉଁଠି? ତେବେ ଧର୍ମେନ୍ଦ୍ରଙ୍କ ଏସବୁ ଅଭିଯୋଗ ଉପରେ ରାଜ୍ୟ ସରକାର କିମ୍ବା ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଜୀଙ୍କ ଜନ୍ମଦିନ ଅବସରରେ ନିଜେ ସମ୍ବୋଧିତ କରିବେ। ଦିଲ୍ଲୀରୁ ଦୁର୍ଭାଗ୍ୟବଶତଃ ଓଡ଼ିଶାରେ ରାଜ୍ୟ ସରକାର ସଠିକ ଭାବେ ଚାଷୀମାନଙ୍କର ତାଲିକା ପଠେଇ ପାରୁନାହାନ୍ତି। ଆରମ୍ଭରେ 43 ଲକ୍ଷ ଚାଷୀମାନଙ୍କ ନାଁ ପଠେଇଥିଲେ ଓଡ଼ିଶା ସରକାର। ଏବେ କିନ୍ତୁ ଓଡ଼ିଶା ସରକାର କାହିଁକି କିଏ ଜାଣେ ଚାଷୀମାନଙ୍କର ସଂଖ୍ୟା କମେଇ ଦଉଛନ୍ତି। ରାଜ୍ୟ ଚାଷୀମାନଙ୍କୁ ମୋଦିଙ୍କ ଟଙ୍କା ପାଇବାରୁ ବଞ୍ଚିତ କରିବାର କୌଣସି ଅଧିକାର ଆପଣଙ୍କ ପାଖରେ ନାହିଁ। ଏଇଟା ସୁଶାସନ ନୁହେଁ। ଆପଣଙ୍କୁ କିଛି ଅସୁବିଧା ଥାଇପାରେ, ରାଜ୍ୟରେ ଆପଣଙ୍କର ଟଙ୍କା ଚାଷୀମାନଙ୍କୁ ଦବା ପାଇଁ ନଥାଇପାରେ। କାଳିଆ ଯୋଜନାରେ ଟଙ୍କା ଦବା ପାଇଁ କହିଥିଲେ, କାଳିଆ ଯୋଜନାର ଟଙ୍କା କୁଆଡ଼େ ଗଲା? ମୁଁ ଜପା ଗାଁରେ ଆଜି ପଚାରୁଛି। ଓଡ଼ିଶାର ଜଗତସିଂହପୁର ଜିଲ୍ଲା ଉପକୂଳ ଅଞ୍ଚଳରେ ଯୋଉ ଭଳିଆ ଅବ୍ୟବସ୍ଥା ହେଲା 99 ମସିହାରେ, ସେ ଭଳିଆ ଅବ୍ୟବସ୍ଥା ହେଇଥିଲା 2001 ମସିହାରେ କଚ୍ଛରେ। ଓଡ଼ିଶାଠୁ 2 ବର୍ଷ ପରେ ନରେନ୍ଦ୍ର ମୋଦି 2001ରୁ ପ୍ରଧାନମନ୍ତ୍ରୀ ହେଲେ, ମୁଖ୍ୟମନ୍ତ୍ରୀ ହେଲେ ଗୁଜୁରାଟର। କଚ୍ଛ ଆଜି ଭାରତ ବର୍ଷର 10ଟି ଅଗ୍ରଣୀ ଜିଲ୍ଲା ଭାବେ ସ୍ଥାପିତ ହେଇପାରିଛି। ସମ୍ପତ୍ତି ଜଣକ ଘରୁ ମିଳିଲା, ଦାୟୀ କିଏ ହବ? ମାଲିକ ନା ସେ ଘରର ଚାକର? 20 ବର୍ଷର ରାଜ୍ୟରେ ଗୋଟିଏ ଶାସନ ରହିଲା ପରେ ଧରାଯାଉଛି କାହାକୁ? ଅଙ୍ଗନବାଡି ଦିଦିକୁ। କେତେ ବଡ଼ ଦୁର୍ନୀତି ହେଇଗଲା ଦେଖ। ଧରାଯାଉଛି କାହାକୁ? କିରାଣୀକୁ। ଧରାଯାଉଛି କାହାକୁ? ଜଣେ ଦୁଇ ଜଣ ବଡ଼ ବଡ଼ିଆ ଅଫିସରଙ୍କୁ। ଚେଇଁ ଶୋଇଥିବ ଯିଏ, ଚେଇଁ ଶୋଇଥିବ ଯିଏ। ଏଇଟା ହେଲା ଓଡ଼ିଶାର ଦୁର୍ଭାଗ୍ୟ। ଆମ ଲୋକଙ୍କୁ ସୁଶାସନରେ ବାହାରକୁ ଯିବା ପାଇଁ ପଡ଼ିବନି। ବୁଢ଼ା ବାପା ମାକୁ ଛାଡ଼ିକି, ନବବିବାହିତା ସ୍ତ୍ରୀକୁ ଛାଡ଼ିକି, ଛୋଟ ଛୋଟ ପିଲାମାନଙ୍କୁ ଛାଡ଼ିକି, ଆତ୍ମୀୟ ବନ୍ଧୁ ବାନ୍ଧବ କୁଟୁମ୍ବଙ୍କୁ ଛାଡ଼ିକି ଓଡ଼ିଆ କେତେ ଦିନ ଯିବ ଦାଦନ ଖଟିବା ପାଇଁ ବାହାରକୁ? ତାର ପରିବର୍ତ୍ତନ ଆବଶ୍ୟକତା ଅଛି ନା ନାହିଁ କହିଲେ ଭାଇମାନେ? ପରିବର୍ତ୍ତନ ହବା ଉଚିତ ନା ନାହିଁ କହିଲେ ଭାଇମାନେ?
ଗୋଟେପଟେ ଚାଷୀ ଆନ୍ଦୋଳନକୁ ମାସେ ପୂରିଥିବା ବେଳେ ଅନ୍ୟପଟେ ଆଜି କିଷାନ ସମ୍ମାନ ନିଧି ଯୋଜନାରେ ଦେଶର ଚାଷୀଙ୍କୁ ପରବର୍ତ୍ତୀ କିସ୍ତି ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର 9 କୋଟି ଚାଷୀଙ୍କ ଆକାଉଣ୍ଟକୁ ଏହି ଯୋଜନା ଅନ୍ତର୍ଗତ 18,000 କୋଟି ଟଙ୍କାର ଟ୍ରାନ୍ସଫର କରାଯାଇଛି। ଏହି ଅର୍ଥ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଯାଇଛି।
जितना प्रोडक्ट है उसका प्रोसेस
ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ଏବଂ ସୁଶାସନ ଦିବସର ଅବସରରେ ଏହି କିସ୍ତି ଜାରି କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
अब इसको आप जैसे उड़ीसा में दूर सुदूर, अच्छा,
ଏହି ଅବସରରେ ଓଡ଼ିଶା ସମେତ 6ଟି
उपयोग कर लिया।
इस साल जब से ये नए कृषि सुधार कानून आए हैं
ରାଜ୍ୟର ଚାଷୀଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି ଭିଡିଓ କନଫରେନ୍ସିଂ ଯୋଗେ ଆଲୋଚନା କରିଥିଲେ।
तो पिताजी के पास तो काफी जमीन होगी, अब सब भाइयों में बट गई होगी।
ଚାଷୀମାନଙ୍କ ସମସ୍ୟା ସମ୍ପର୍କରେ ପଚାରି ସେମାନଙ୍କୁ ପରାମର୍ଶ ମଧ୍ୟ ଦେଇଥିଲେ ମୋଦି। ଆଲୋଚନା ଅବସରରେ ମଣ୍ଡି ଏମ୍ଏସ୍ପି ବାବଦରେ ଭୁଲ ତଥ୍ୟ ଦିଆଯାଇ ଦେଶର ଚାଷୀଙ୍କୁ ବିଭ୍ରାନ୍ତ କରାଯାଉଛି ବୋଲି ମୋଦି କହିଛନ୍ତି।
नहीं, खेती के सिवाय सर जी मेरे पास 9 गाय है और
ସେହିପରି ଖୋଲା ମନରେ ଆମେ ଚାଷୀଙ୍କ ସହିତ ଆଲୋଚନା ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। କୃଷକଙ୍କ ଆୟ ଦୁଇଗୁଣ କରିବା ଲକ୍ଷ୍ୟ ନେଇ ଗତବର୍ଷ ଫେବୃଆରୀରେ ପିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିଥିଲେ କେନ୍ଦ୍ର ସରକାର।
जितना प्रोडक्ट है उसका प्रोसेस
ଏହି ଯୋଜନା ଅନୁଯାୟୀ ପ୍ରତି 4 ମାସରେ ଚାଷୀଙ୍କୁ 2000 କରି ବର୍ଷକୁ 6000 ଟଙ୍କା ଲେଖାଏଁ ଅର୍ଥ ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି।
अब इसको आप जैसे उड़ीसा में दूर सुदूर, अच्छा, इस साल जब से ये नए कृषि सुधार कानून आए हैं, कोई भी राजनीति, लोकतंत्र में राजनीति करने का उनको हक है, हमें इसका विरोध नहीं है, लेकिन निर्दोष किसानों की जिंदगी के साथ न खेलें, उनके भविष्य के साथ खिलवाड़ न करें, उन्हें गुमराह न करें, भ्रमित न करें। आज देश में 10,000 से ज्यादा किसान उत्पादक संघ एफपीओ बनाने का अभियान चल रहा है, उन्हें आर्थिक मदद दी जा रही है।
ସାଉଥ୍ ସୁପରଷ୍ଟାର ରଜନୀକାନ୍ତ ଅସୁସ୍ଥ ହୋଇଛନ୍ତି। ରକ୍ତଚାପ ଜନିତ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ହାଇଦ୍ରାବାଦ ସ୍ଥିତ ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ରଜନୀକାନ୍ତ। ଏକ ସ୍ୱତନ୍ତ୍ର ମେଡିକାଲ ଟିମ୍ ରଜନୀକାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ସ୍ଥିତିରେ ସୁଧାର ପରିଲକ୍ଷିତ ହେଲେ ମେଡିକାଲରୁ ଡିସଚାର୍ଜ କରାଯିବ ବୋଲି ମେଡିକାଲ ପକ୍ଷରୁ ସୂଚନା ମିଳିଛି। ସୂଚନା ମୁତାବକ ଗତ 10 ଦିନ ହେବ ହାଇଦ୍ରାବାଦର ଏକ ଫିଲ୍ମର ସୁଟିଂରେ ବ୍ୟସ୍ତ ଥିଲେ ରଜନୀକାନ୍ତ। ସେପଟେ ସେଟ୍ର କିଛି ବ୍ୟକ୍ତି କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଗତ 22 ତାରିଖରେ ରଜନୀକାନ୍ତଙ୍କ କରୋନା ରିପୋର୍ଟ ନେଗେଟିଭ୍ ଆସିଥିଲା। ହେଲେ ସେବେଠାରୁ ସଙ୍ଗରୋଧରେ କିନ୍ତୁ ରହିଥିଲେ ରଜନୀକାନ୍ତ। ଆଜି ଭୋରରୁ ରଜନୀଙ୍କ ରକ୍ତଚାପ ସାଂଘାତିକ ଭାବରେ ବଢ଼ିବା ଏବଂ କମିବା ପରେ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସୁରେଶ ମହାପାତ୍ର ହୋଇଛନ୍ତି ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ। 1986 ବ୍ୟାଚ୍ର ଏହି ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ରାଜ୍ୟ ପ୍ରଶାସନର ମୁଖ୍ୟ ଭାବରେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ତେବେ ପରବର୍ତ୍ତୀ ଉନ୍ନୟନ କମିଶନର ନିଯୁକ୍ତି ନେଇ ସରପ୍ରାଇଜ ଦେଇଛନ୍ତି ନବୀନ। ଅନେକ ବରିଷ୍ଠ ଅଧିକାରୀ ଥାଉ ଥାଉ 1989 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ତଥା ଗ୍ରାମ୍ୟ ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏବଂ ଏସ୍ଆର୍ସି ଦାୟିତ୍ୱରେ ଥିବା ପ୍ରଦୀପ ଜେନାଙ୍କୁ ନୂଆ ଉନ୍ନୟନ କମିଶନର ଭାବରେ ନିଯୁକ୍ତି ମିଳିଛି। ସେପଟେ ସିଏସ୍ ପଦରୁ 31 ତାରିଖରେ ଅବସର ନେବାକୁ ଥିବା ଅସିତ ତ୍ରିପାଠୀଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ସହିତ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ଉପଦେଷ୍ଟାର ଦାୟିତ୍ୱ ମଧ୍ୟ ମିଳିଛି। ଅସିତ ଗଲେ, ଆସିଲେ ସୁରେଶ। ନୂଆବର୍ଷରେ ପ୍ରଶାସନର ନୂଆ ମଙ୍ଗଳାଳ ଦେଖିବ ରାଜ୍ୟ। ଚର୍ଚ୍ଚା ଅନୁରୂପ 1986 ବ୍ୟାଚ୍ର ବରିଷ୍ଠ ଆଇଏଏସ୍ ଅଧିକାରୀ ସୁରେଶ ମହାପାତ୍ରଙ୍କୁ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆସନ୍ତା 31 ତାରିଖରେ ଅସିତ ତ୍ରିପାଠୀ ଅବସର ନେବା ପରେ ଦାୟିତ୍ୱ ସମ୍ଭାଳିବେ ସୁରେଶ। ଏବେ ଉନ୍ନୟନ କମିଶନର ଥିବା ସୁରେଶ ପୂର୍ବରୁ ଏକାଧିକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାର ଜିଲ୍ଲାପାଳ ସହିତ ଜଳସମ୍ପଦ, ଶକ୍ତି, ଜଙ୍ଗଲ ଏବଂ ପରିବେଶ, ଗୃହ, କୃଷି, ଶିଳ୍ପ ଭଳି ପ୍ରମୁଖ ବିଭାଗରେ କାମ କରିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି ସେ। ତେବେ ସୁରେଶଙ୍କ ମୁଖ୍ୟ ଶାସନ ସଚିବ କାର୍ଯ୍ୟକାଳ ପ୍ରାୟତଃ 13 ମାସ ରହିବ। ଚ୍ୟାଲେଞ୍ଜ ବି ଅନେକ। ବରିଷ୍ଠ ଆଇଏଏସ୍ ଅଫିସରଙ୍କଠାରୁ ନେଇ ଜିଲ୍ଲାପାଳମାନଙ୍କ ସହିତ ସମନ୍ୱୟ ରକ୍ଷା, କୋଭିଡ ପରବର୍ତ୍ତୀ ସ୍ଥିତିରେ ରାଜ୍ୟ ଅର୍ଥନୀତିର ବିକାଶ, ସଠିକ୍ ଢଙ୍ଗରେ କରୋନା ଟିକାକରଣ, ଆଇନ ଶୃଙ୍ଖଳା ପରିସ୍ଥିତିର ସୁପରିଚାଳନା, 5T ଏବଂ ମୋ ସରକାର ଭଳି ଯୋଜନାର କାର୍ଯ୍ୟକାରିତା ଆଦି ସୁରେଶଙ୍କ ପାଇଁ ପ୍ରମୁଖ ଆହ୍ୱାନ। କେନ୍ଦ୍ର ରାଜ୍ୟ ସରକାରଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ମଧ୍ୟ ବଡ଼ ଚ୍ୟାଲେଞ୍ଜ ହେବ।
ଚିଫ୍ ମିନିଷ୍ଟର କ'ଣ ଚାହୁଁଛନ୍ତି ତାକୁ କାର୍ଯ୍ୟକାରୀ କରିବା ପାଇଁ ସେ ଏବେ ଯାହା କୁହନ୍ତି ମଧ୍ୟସ୍ଥ ସେକ୍ରେଟାରୀ ଆଉ ସରକାରଙ୍କ ଭିତରେ ହେଉଛନ୍ତି ଚିଫ୍ ସେକ୍ରେଟାରୀ ହେଉଛନ୍ତି ମଧ୍ୟସ୍ଥ। ଚିଫ୍ ସେକ୍ରେଟାରୀ ଇନଫ୍ୟାକ୍ଟ ସରକାରୀ କାମକୁ କାର୍ଯ୍ୟକାରୀ କରାଇବେ।
2021 ହେଉଛି ଓଡ଼ିଶା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଅର୍ଥନୀତିକୁ ମେନ୍ ଟ୍ରାକ୍କୁ ଆଣିବାକୁ ପଡ଼ିବ, ଲ ଆଣ୍ଡ ଅର୍ଡରକୁ ଠିକ୍ ପୋଜିସନକୁ ଆଣିବାକୁ ପଡ଼ିବ ଏବଂ କେନ୍ଦ୍ର ରାଜ୍ୟ ଭିତରେ ସମନ୍ୱୟ, ସେ ତାର ମୁଖ୍ୟ ଭୂମିକା ଚିଫ୍ ସେକ୍ରେଟାରୀ ନିଭେଇବେ।
ସେପଟେ ଉନ୍ନୟନ କମିଶନର ନିଯୁକ୍ତି ନେଇ ସରପ୍ରାଇଜ ଦେଇଛନ୍ତି ନବୀନ। 1986, 87, 88 ବ୍ୟାଚ୍ର ବହୁ ବରିଷ୍ଠ ଅଧିକାରୀଙ୍କୁ ବାଦ୍ ଦେଇ ଉନ୍ନୟନ କମିଶନର ଭାବରେ 1989 ବ୍ୟାଚ୍ର ଆଇଏଏସ୍ ଅଫିସର ପ୍ରଦୀପ ଜେନାଙ୍କ ଉପରେ ଭରସା କରିଛନ୍ତି ସରକାର। ପ୍ରଦୀପ ଏବେ ଗ୍ରାମ୍ୟ ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏବଂ ଏସ୍ଆର୍ସି ବି ରହିଛନ୍ତି। ଏସ୍ଆର୍ସି ଭାବରେ ସଫଳତାର ସହିତ ବାତ୍ୟା, ବନ୍ୟା ପରିଚାଳନା କରିଥିବା ପ୍ରଦୀପ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଶକ୍ତି, ଜଳସମ୍ପଦ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱରେ ମଧ୍ୟ କାମ କରିଛନ୍ତି।
ଅର୍ଥନୀତି ବର୍ତ୍ତମାନ ଏକ ପ୍ରକାର ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି ଏଇ କରୋନା ଯୋଗୁଁ। ତାକୁ ସଜାଡ଼ିବା, କୃଷକମାନଙ୍କର ସମସ୍ୟା, ଶ୍ରମିକମାନଙ୍କର ସମସ୍ୟା ଏବଂ ସେଥିରେ ସୁରେଶ ବାବୁ ଗୋଟେ ବଳିଷ୍ଠ ଭୂମିକା ନେବେ ବୋଲି ମୋର ବିଶ୍ୱାସ।
ଏବର ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଭାବରେ ନିଯୁକ୍ତି ଦିଆଯାଇଛି। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ପରାମର୍ଶଦାତା ଭାବେ ସେ ଆଞ୍ଚଳିକ ବିକାଶ, ପର୍ଯ୍ୟଟନ, କୃଷି, ବ୍ୟବସାୟ ଏବଂ ଶିଳ୍ପ ପ୍ରସଙ୍ଗରେ ପରାମର୍ଶ ଦେବେ। ତେବେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ପ୍ରାୟତଃ ରାଜନେତାମାନଙ୍କୁ ନିଯୁକ୍ତି ମିଳିଥାଏ। ଅସିତଙ୍କୁ ଏହି ପଦରେ ନିଯୁକ୍ତି ମିଳିଥିବାରୁ ପଶ୍ଚିମ ଓଡ଼ିଶାର ଅନେକ ଆଶାୟୀଙ୍କୁ ନିରାଶ ହେବାକୁ ପଡ଼ିଛି। ସେପଟେ ଅସିତଙ୍କ ପାଇଁ ମଧ୍ୟ ରାଜନୀତିକୁ ଏଣ୍ଟ୍ରି ମାରିବାର ସୁଯୋଗ ଆସିଥିବାର କୁହାଯାଉଛି। ଏପରିକି ଆଗାମୀ ଦିନରେ ବଲାଙ୍ଗୀର ପଲିଟିକ୍ସରେ ତାଙ୍କ ଭୂମିକାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ନୂଆ ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ପୁରୀ ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ସୁରେଶ ମହାପାତ୍ର। ନୂଆ ଦାୟିତ୍ୱ ମିଳିବା ପରେ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ଆଶୀର୍ବାଦ ଭିକ୍ଷା କରିଛନ୍ତି। ନବବର୍ଷ ସମସ୍ତଙ୍କ ପାଇଁ ଖୁସିର ବର୍ଷ ହେଉ ବୋଲି ଶ୍ରୀଜୀଉଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ନବନିଯୁକ୍ତ ମୁଖ୍ୟ ସଚିବ ସୁରେଶ ମହାପାତ୍ର। କୋଭିଡ ସ୍ଥିତି ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ସୁରେଶ ମହାପାତ୍ର। ସେ କହିଛନ୍ତି ଯେ 2020ର କୋଭିଡ ପରିସ୍ଥିତି ଆଉ ନ ଆସୁ, ସାମଗ୍ରିକ ଭାବରେ ସବୁ ବର୍ଗର ଲୋକଙ୍କ ଉନ୍ନତି ହେଉ, ସବୁ ସେକ୍ଟର ଉନ୍ନତି ପାଇଁ କାମ ଚାଲିଛି ଏବଂ ମନିଟର ମଧ୍ୟ କରୁଛୁ, କିଭଳି ସାଧାରଣ ଲୋକେ ଶୀଘ୍ର ସୁଫଳ ପାଇବେ ଉଦ୍ୟମ କରାଯିବ। ତିନିଟି ମେଜର ପ୍ରୋଜେକ୍ଟ ନେଇ ମଧ୍ୟ ସେ ମତ ରଖିଛନ୍ତି। ପୁରୀ ଲିଙ୍ଗରାଜ କରିଡର, ଏସ୍ସିବି ସମ୍ପ୍ରସାରଣ ତିନି ମେଜର ପ୍ରୋଜେକ୍ଟ ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମ ରାଜ୍ୟରେ ଭଲ ବିକାଶ ହୋଇଛି। ଆସୁଥିବା ଷ୍ଟ୍ରେନ୍ ମୁକାବିଲା ପାଇଁ ସମସ୍ତେ ଗାଇଡଲାଇନ୍ ମାନନ୍ତୁ। ପୁରୀରେ ମହାପ୍ରଭୁଙ୍କ ଦର୍ଶନ ନେଇ ସୁବ୍ୟବସ୍ଥିତ ବ୍ୟବସ୍ଥା ହୋଇଛି ବୋଲି କହିଛନ୍ତି ନବନିଯୁକ୍ତ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର।
ଆଜି ଯେହେତୁ ନୂତନ ରେସ୍ପନ୍ସିବିଲିଟି ଆସିଛି 1 ଜାନୁଆରୀରୁ, ସେଥିପାଇଁ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ନବବର୍ଷ ସମସ୍ତଙ୍କ ପାଇଁ, ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଖୁସିର ବର୍ଷ ହେଉ। ଏଣ୍ଟାୟାର ଓଡ଼ିଶାର ସବୁ ଅଞ୍ଚଳର ସବୁ ବର୍ଗର ଜନସାଧାରଣଙ୍କର ମଙ୍ଗଳ ହେଉ, ଉନ୍ନତି ହେଉ। ତା ପାଇଁ ସରକାରଙ୍କ ତରଫରୁ ଅନେକ ପ୍ରଚେଷ୍ଟା କରାଯାଉଛି ଏବଂ ତାକୁ ଆମେ ଲାର୍ଜ ସ୍କେଲ୍ ଏକ୍ସପେଡାଇଟ୍ କରିବା। ଇନଫ୍ରାଷ୍ଟ୍ରକ୍ଚର ହେଉ, ଇଣ୍ଡଷ୍ଟ୍ରି ସେକ୍ଟର ହେଉ, ଇଣ୍ଡଷ୍ଟ୍ରି ମାଇନିଂ ସେକ୍ଟର ହେଉ, ଇନଫ୍ରାଷ୍ଟ୍ରକ୍ଚର ସେକ୍ଟର ହେଉ, ଇରିଗେସନ୍ ସେକ୍ଟର ହେଉ, ରୋଡ଼, ଡ୍ରିଙ୍କିଂ ୱାଟର। ତା ଛଡ଼ା ଏ ଯେଉଁ ତିନିଟା ମେଜର ପ୍ରୋଜେକ୍ଟ ନିଆହେଇଛି, ହେରିଟେଜ୍ କରିଡର ପୁରୀ ଶ୍ରୀ ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱର ଏବଂ SCB medical କଲେଜର କମ୍ପ୍ଲିଟ୍ ନୂଆ ବିଲ୍ଡିଂ ଯେଉଁ କରାହେବ, ଏସବୁଗୁଡ଼ା ମେଜର ପ୍ରୋଜେକ୍ଟ। ମୁଁ ଭାବୁଛି ଯେଉଁ ସ୍ପିଡ଼ରେ କାମ ହେବ, ଲୋକମାନେ ବହୁତ ଶୀଘ୍ର ତାର ବେନିଫିଟ୍ ପାଇବା ଆରମ୍ଭ କରିବେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।